ଭାରତ ରୁଷ ସେନାର ମିଳିତ ଶକ୍ତି ପ୍ରଦର୍ଶନ ରୁଷରେ ଚାଲିଛି। ଦୁଇ ଦେଶର ସେନାର ମିଳିତ ସମରାଭ୍ୟାସ। ରୁଷର ଭଲଗୋଗ୍ରାଡରେ ଉଭୟ ଦେଶର ସେନା ମିଳିତ ଯୁଦ୍ଧ କୌଶଳ ଉପରେ ନିଜର ଅଭ୍ୟାସ କରିଛନ୍ତି। ଟ୍ୟାଙ୍କ, ହେଲିକପ୍ଟର ଏବଂ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ସହିତ ଦୁଇ ଦେଶର ସେନା ସମରାଭ୍ୟାସ କରିଛନ୍ତି। ଉଚ୍ଚ ବୈଷୟିକ ଟ୍ୟାଙ୍କ, ହେଲିକପ୍ଟର ସହିତ ଅତ୍ୟାଧୁନିକ ବନ୍ଧୁକ ସାହାଯ୍ୟରେ ଦୁଇ ଦେଶର ସେନା କରିଛନ୍ତି ଯୁଦ୍ଧାଭ୍ୟାସ। ଦୁଇ ଦେଶର ସେନା ପରସ୍ପରକୁ ନିଜ ନିଜର କୌଶଳ ଶିଖାଉଛନ୍ତି। ଏହି ସମରାଭ୍ୟାସ ଉଭୟ ଦେଶର ସେନାଙ୍କ ପାଇଁ ଲାଭଦାୟକ ବୋଲି କୁହାଯାଉଛି। 7 ଦିନ ଧରି ଚାଲିବ ଏହି ସମରାଭ୍ୟାସ। ଭାରତ ରୁଷ ସେନାର ମିଳିତ ଶକ୍ତି ପ୍ରଦର୍ଶନ ରୁଷରେ ଚାଲିଛି। ଦୁଇ ଦେଶର ସେନାର ମିଳିତ ସମରାଭ୍ୟାସ। ରୁଷର ଭଲଗୋଗ୍ରାଡରେ ଉଭୟ ଦେଶର ସେନା ମିଳିତ ଯୁଦ୍ଧ କୌଶଳ ଉପରେ ନିଜର ଅଭ୍ୟାସ କରିଛନ୍ତି। ଟ୍ୟାଙ୍କ, ହେଲିକପ୍ଟର ଏବଂ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ସହିତ ଦୁଇ ଦେଶର ସେନା ସମରାଭ୍ୟାସ କରିଛନ୍ତି। ଉଚ୍ଚ ବୈଷୟିକ ଟ୍ୟାଙ୍କ, ହେଲିକପ୍ଟର ସହିତ ଅତ୍ୟାଧୁନିକ ବନ୍ଧୁକ ସାହାଯ୍ୟରେ ଦୁଇ ଦେଶର ସେନା କରିଛନ୍ତି ଯୁଦ୍ଧାଭ୍ୟାସ। ଦୁଇ ଦେଶର ସେନା ପରସ୍ପରକୁ ନିଜ ନିଜର କୌଶଳ ଶିଖାଉଛନ୍ତି। ଏହି ସମରାଭ୍ୟାସ ଉଭୟ ଦେଶର ସେନାଙ୍କ ପାଇଁ ଲାଭଦାୟକ ବୋଲି କୁହାଯାଉଛି। 7 ଦିନ ଧରି ଚାଲିବ ଏହି ସମରାଭ୍ୟାସ।